କାନ୍ଦନା ରେ କାନ୍ଦନା ରେ ବନର ସାରୀ, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ। ଏ ଘର ଏ ସହର ଏ ଆପଣା ଲୋକ, ଆମରି ଛାତିରେ ଅଛି ଯେତିକି ଦୁଃଖ, ମିନତି କରନ୍ତି ନ ଯା ପର କରି, ମିନତି କରନ୍ତି ନ ଯା ପର କରି।
ଅଭିମାନେ ତୁନି ରୁହନା, ଲୁହ ପୋଛି କହିଦିଅ ଲୁହ ଗଳାନା, ଲୁହ ମୂଲ ମୂଲ କିଏ ଦେବରେ ମୂଲ।
ତାକୁ ସାଇତି ରଖିଥା ଝରନା ଏଇ ମୁକୁଟ।
ମୁଁ ତୁମ ସୁନା ଦୁହିତା।
ଝରନା ଏଇ ମୁକୁଟ।
ତମେ ହାତ ଗଣ୍ଠି ପକାଅ। ବୁଝିଲ କୁବେର ମହାନ୍ତି, ମୁଁ ବହୁତ ଜାଲିଆ ଦେଖିଥିଲି, ଜୁଆଚୋର ଦେଖିଥିଲି, ବେଇମାନ ଦେଖିଥିଲି, ହେଲେ ତମ ଭଳିଆ ଶୈତାନ ଦେଖିନଥିଲି। ବାହାଘର ପାଇଁ କଥା ଦେଇ ସାରି ବେଦୀ ଉପରେ ହାତ ଗଣ୍ଠି ପଡିଲା ବେଳକୁ ତମେ ଯୌତୁକ କରିବାକୁ ତମର ଯଦି ଏତେ ଇଚ୍ଛା, ତାହେଲେ ସ୍କୁଲରୁ ଛୁଟି ନେଇ କାଶ୍ମୀର କିମ୍ବା ଦାର୍ଜିଲିଂ ଚାଲିଯାଅ। ଆରେ ବାପ ମା ମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ପାଠ ପଢିବାକୁ ପଠଉଛନ୍ତି ତମରି ଭରସାରେ, ଆଉ ତମେ ନିଜ କର୍ତ୍ତବ୍ୟର ଅବହେଳା କରି ଯୋଉ ଭୁଲ କରୁଛ।
ଅଭିମାନ ଛାଡ଼ି ତମେ ବାହାଘରକୁ ଯିବ?
ଯିବି କଣ? ବାହାଘର ପରେ ଯୋଉ ଅଇଁଠା ପତ୍ର ପଡିଥିବ, କଣ ତାକୁ ଚାଟିବାକୁ ଯିବି?
ତା ମାନେ?
ବାହାଘର କାଲିଠୁ ସରିଲାଣି।
କଣ କହୁଛ?
ମୁଁ କହୁନି, ଏ କାର୍ଡ କହୁଛି। ଆଦିତ୍ୟ ରାୟ ଜାଣି ଶୁଣି ଏ କାର୍ଡଟାକୁ ଗତକାଲି ପୋଷ୍ଟ କରିଛି। ଏଇ ଦେଖୁନ।
ତତେ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି, କିନ୍ତୁ ତା ମାନେ ନୁହଁ ଯେ ତୁ ମନ ଇଚ୍ଛା କାମ କରିବୁ, ବାପର ମର୍ଯ୍ୟାଦା, ଆଭିଜାତ୍ୟ ଓ ବଂଶ ପରମ୍ପରାକୁ ଠୋକର ମାରିବୁ।
ତମେ ମୋ ଉପରେ ଭରସା ରଖିପାର ବାପା। ମୁଁ ଏମିତି କିଛି କାମ କରିନି ଯୋଉଥିରେ ତମ ମୁଣ୍ଡ ତଳକୁ ହେଇଯିବ। ତମ ଆଭିଜାତ୍ୟ ପରମ୍ପରା।